କାଲି 11:30 12ଟା ସମୟରେ ଆମେ ନୂଆବଜାର ଦୋକାନରେ ଉପସ୍ଥିତ ଥିଲୁ। ଆମର ଲେବର ଷ୍ଟାଫ୍ ଥିଲେ, ମୁଁ ଥିଲି, ଆଉ ଗୋଟେ ଦୁଇଟା ଡ୍ରାଇଭର ବି ଥିଲେ, ଆମର ଗାଡ଼ି ଡ୍ରାଇଭର। ତ ଚାରିଜଣ ପିଲା ଆସିକି 12ଟା 11:30 12 ଭିତରେ ଆମକୁ, ଆମେ ସେଠି ଆମର ଫିଷ୍ଟ ହେବାର ଥିଲା, ଫିଷ୍ଟ କରି ଖାଇକି ଆମେ ବାହାରେ ହାତ ଫାତ ଧୋଉଥିଲୁ। ଧୋଇବା ସମୟରେ ଚାରିଜଣ ପିଲା ଆସିଲେ। ତା ଭିତରେ ଗୋଟେ ପିଲା ମୋତେ କହିଲା, ଆମକୁ ମଦ ପାଣି ପିଇବା ପାଇଁ ଖର୍ଚ୍ଚ ଦିଅ। ତାପରେ ମୁଁ ଯେତେବେଳେ ମନା କଲି, ସେଇଠୁ ଆଉ ଗୋଟେ ପିଲା ବାହାରି କଲା, କାହିଁକି ଦେବନି? ଯୁକ୍ତିତର୍କ ବଢ଼ି ଆରମ୍ଭ ହେଲା। ହେଲା ପିଟା ପୁଟି ପର୍ଯ୍ୟନ୍ତ କଥା ଗଲା। ପେଟି ପିଟା ପୁଟି, ଆମେ ଯେହେତୁ ଆମ ଲେବର ଷ୍ଟାଫ୍ କାମ କରୁଥିଲେ, ମୁଁ ଏକା ଥିଲି, ସେ ମୋତେ ମାରିକି ଏମିତି ଏଇଭଳିଆ ଅବସ୍ଥା କରିଛନ୍ତି। ଚାରି ଜଣ ପିଲା, ସେ ଅଠର ବଜାର ପିଲା ଅଛନ୍ତି, ଜଣେ ଗୋଳାପୁଲ ପିଲା ଅଛି, ଆଉ ତିନି ଜଣ ଅଠର ବଜାର ପିଲା ଅଛନ୍ତି। ନା, ଆଗରୁ ସେମିତି କିଛି ନାହିଁ। ଦଣ୍ଡ ମିଳିବା ଦରକାର ଦୋଷୀଙ୍କୁ। ଆଉ ସୁରକ୍ଷା ନିହାତି ଆବଶ୍ୟକ। ଦୁଇଟା ପୁଲିସ ବାଲା ଡେଲି ରାତିରେ ନୂଆ ବଜାର ରହିବା ଦରକାର ପଡ଼ୁଛି। ସବୁ ଜାଣିଛନ୍ତି, କିଏ ନ ଜାଣିଛି ନୂଆ ବଜାର ବିଷୟରେ?
ନୂଆବଜାର ପ୍ରଦୀପ କୁମାର ପ୍ରଧାନ, ନୂଆବଜାର ସମ୍ପାଦକ। ଆସିବାର କାରଣ, ନୂଆବଜାର କିଛି ଅସାମାଜିକ ବ୍ୟକ୍ତି ଆସି ପ୍ରତ୍ୟେକ ଦିନ ରାତିରେ ଲେବରମାନଙ୍କୁ ପିଟାମାରା କରିବା, ବାହାର ରାଜ୍ୟର ଗାଡ଼ି ଆସୁଛି ତାଙ୍କଠୁ ବଟି ଆଦାୟ କରିବା, ଏଇଭଳିଆ ସମସ୍ୟା ପ୍ରତ୍ୟେକ ଦିନ ହେଉଛି। ତେଣୁ ବାଧ୍ୟ ହେଇକି ଆମେ ଆଜି ଥାନାକୁ ଆସିଛୁ, ବଜାର ସମସ୍ତ ବ୍ୟବସାୟୀ, କାହିଁକି ଆମର ପ୍ରତ୍ୟେକ ଦିନ ଆମର ବଜାର ବହୁତ ପରିସ୍ଥିତି ଖରାପ ଆସିଲାଣି। ଲେବରମାନେ ବାହାର ରାଜ୍ୟରୁ ଲେବରକୁ ଆମେ ଅନ୍ୟ ଅନ୍ୟ ଜାଗାରୁ ଆଣିକି ଏଠି ରାତିରେ ରଖୁଛୁ କାମ କରିବା ପାଇଁ। ସେମାନେ ମନା କରୁଛନ୍ତି ଯେ ଆମେ ରାତିରେ ଆଉ କାମ କରିବୁ ନାହିଁ, କାହିଁକିନା ରାତିରେ ଆମର ବାହାର ରାଜ୍ୟର ଗାଡ଼ି ଆସିଲେ ସେମାନେ ମାଲ ଓହ୍ଲାନ୍ତି। ଇଭିନିଂ ବାହାର ରାଜ୍ୟର ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଡ୍ରାଇଭରମାନେ ଯଦି ଶୁଣୁଛନ୍ତି ବାଲେଶ୍ୱର ନୂଆବଜାର, ମନା କରିଦେଉଛନ୍ତି, ନା ଆମେ ବାଲେଶ୍ୱର ନୂଆବଜାର ଯିବୁ। କ'ଣ ପାଇଁ ଯିବୁ? ନା ଆମେ ସେଠି ବଟି ମାଗୁଛନ୍ତି, ପିଟାମରା କରୁଛନ୍ତି, ତେଣୁକରି ଆମେ ବାଲେଶ୍ୱର ଯିବୁ ନାହିଁ। ତେଣୁ ସବୁବେଳେ ସମସ୍ୟା ଆମକୁ। ଆମେ ଯଦି ବାହାର ରାଜ୍ୟରୁ ମାଲ ନ ଆଣିବା, ଏଇ ବାଲେଶ୍ୱର ଲୋକମାନଙ୍କ ପାଇଁ ବହୁତ ଇଏ ହେବ। ଯେଉଁ ଭଳିଆ ପରିବାର ରେଟ୍ ରହୁଛି, ଯଦି ଅନ୍ୟ ରାଜ୍ୟରୁ ଆମେ ନ ଆଣୁଛୁ, ଯଦି ଏଇଭଳିଆ ଗାଡ଼ି ମଟର ନ ଆସିପାରିବ, ତେଣୁକରି ବାଲେଶ୍ୱରବାସୀ ବହୁତ। ଗତକାଲି ଆମର ଜଣେ ବ୍ୟବସାୟୀର ଗୋଦାମ ଓନର୍ ଜଣେ, ସିଏ ତାଙ୍କର ଲେବରକୁ ପଇସା ଦେବା ପାଇଁ, ଗାଡ଼ିର ଭଡ଼ା ଦେବା ପାଇଁ ଘରୁ ଆସିକି ଜଷ୍ଟ ପହଞ୍ଚୁଛନ୍ତି। ସେଇ ସମୟରେ କିଛି ଅସାମାଜିକ ବ୍ୟକ୍ତି ଆସିକି ତାଙ୍କୁ ଚାନ୍ଦା ଆଦାୟ ମାଗିଲେ, ଅସ୍ତ୍ର ପ୍ରୟୋଗ କରି ଅସ୍ତ୍ର ଦେଖାଇଲେ, ପ୍ଲସ୍ ତାଙ୍କୁ ପିଟାମାରା କରିଛନ୍ତି। ତାଙ୍କ ଗାଲରେ ଦାଗ ମଧ୍ୟ ଅଛି। ସେଇ ତାପରେ ସେ ତା ପଇସା ନ ଦେବା ପାଇଁ ମନା କଲେ, ତାଙ୍କୁ ଧମକି ଯାଇକି ପିଟାମାରା କରି।